ଢେଙ୍କିକୋଟ:ଫାଣ୍ଡିକୁ ଶନିଦଶା। ସାରୁପାଟରୁ ୧୫ ଲକ୍ଷଟଙ୍କା ଓ ସୁନା ଗହଣା ଚୋରୀ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡିକୁ ଯେମିତି ଶନିଦଶା। ୧୪ ତାରିଖ ରାତି ୧ଟାରେ ଫାଣ୍ଡିଠାରୁ ମାତ୍ର ୩୦୦ ମିଟର ଦୂର ଠିକାଦାର ସନାତନ ନାୟକଙ୍କ ଘରୁ ୧୫ ଲକ୍ଷ ଟଙ୍କାର ସୁନା ଗହଣା ଡକାୟତି ଘଟଣା ମନରୁ ଲିଭି ନଥିବା ବେଳେ ୧୬ ତାରିଖ ରାତିରେ ଅନୁରୂପ ଭାବେ ଏହି ଫାଣ୍ଡି ଅନ୍ତର୍ଗତ ସାରୁପାଟ ଗ୍ରାମର ନରେନ୍ଦ୍ର ମହାନ୍ତଙ୍କ ଘରୁ ନଗଦ ୧୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଓ ସୁନା ଗହଣା ଚୋରି ହୋଇଥିବା ଘଟଗାଁ ଥାନାରେ ଅଭିଯୋଗ ହୋଇଛି। ଢେଙ୍କିକୋଟ ଡକାୟତି ଘଟଣାରେ ଘଟଗାଁ ଏସଡିପିଓ ସୁଶୀଲ କୁମାର ମିଶ୍ର, ଥାନାଧିକାରିଣୀ ପ୍ରତିଭା ମଞ୍ଜରୀ ସାହୁ, ଏସ୍ଆଇ ତପନ ଜେନା ଏବଂ ଫାଣ୍ଡି ଅଧିକାରୀ ତରଣୀ ବାଗ ତଦନ୍ତ କରିଥିଲେ ମଧ୍ୟ ଡକାୟତିର ସୁରାକ ମିଳିପାରିନାହିଁ। ଏଣେ ଆଜି ଢେଙ୍କିକୋଟ ଫାଣ୍ଡି ଅଧିକାରୀ ଶ୍ରୀ ବାଗ ସନ୍ଧ୍ୟାରେ ସାରୁପାଟ ଯାଇ ତଦନ୍ତ କରି ଫେରିଛନ୍ତି। ଢେଙ୍କିକୋଟ ଫାଣ୍ଡି ଅଞ୍ଚଳରେ ବାରମ୍ବାର ଚୋରି, ଡକାୟତି, ଦୁର୍ଘଟଣା, ମୃତ୍ୟୁ, ହତ୍ୟା, ଆତ୍ମହତ୍ୟା ବୃଦ୍ଧି ପାଉଥିବାରୁ ଏହାକୁ ଥାନା କରାଯାଇ ଅଧିକ ସଂଖ୍ୟକ ପୁଲିସ ଅଧିକାରୀ ଏବଂ ପେଟ୍ରୋଲିଂ ବ୍ୟବସ୍ଥା କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, KD News Odia.